ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନର ଦ୍ୱିତୀୟ ଶୁକ୍ରବାର ସନ୍ଧ୍ୟାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଭିଭାଷଣ ପରେ ମହିଳା ସଂରକ୍ଷଣ ବିଲ୍, ସମ୍ବିଧାନ 131ତମ ସଂଶୋଧନ ବିଲ୍ 2026 ସମ୍ପର୍କରେ ଗୃହରେ ଭୋଟିଂ ହୋଇଥିଲା। ଏ ଭୋଟରେ ସରକାର ବିରୋଧୀଙ୍କ ସମର୍ଥନ ହାସଲ କରିବାରେ ବିଫଳ ହୋଇଥିଲେ ଏବଂ ଫଳସ୍ୱରୂପ ବିଲ୍ ପାସ୍ ହୋଇପାରିନଥିଲା। ମୋଟ 528 ଭୋଟ ମଧ୍ୟରୁ 298 ଭୋଟ ବିଲ୍ ସପକ୍ଷରେ ଥିବାବେଳେ 230 ଭୋଟ ବିଲ୍ ବିପକ୍ଷରେ ଥିଲା। ଅନ୍ୟ ଶବ୍ଦରେ ସରକାର ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ସୀମାରେ ପହଞ୍ଚିବାରେ 54 ଭୋଟ ପଛରେ ପଡ଼ିଥିଲେ। ଏହାକୁ ଦୃଷ୍ଟିରେ ରଖି ଏବେ ପ୍ରଶ୍ନ ଉଠୁଛି, ଲୋକସଭାରେ ବିଲ୍ ପାସ୍ ହୋଇପାରିଲା ନାହିଁ କାହିଁକି? ସାଧାରଣ ସଂଖ୍ୟାଗରିଷ୍ଠତା ଅତିକ୍ରମ କରିଥିବା ସତ୍ତ୍ୱେ ଏ ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି ଯେ ବିରୋଧୀ ଦଳ ସମର୍ଥନ ଜଣାଇବାରେ ବିଫଳ ହୋଇଛନ୍ତି। ମନ୍ତବ୍ୟ ଦେଇ କହିଛନ୍ତି, ଆପଣମାନେ ଏକ ସୁଯୋଗକୁ ନଷ୍ଟ କରିଛନ୍ତି। ମହିଳାମାନଙ୍କୁ ସମ୍ମାନ ପ୍ରଦାନ କରିବା ଅଭିଯାନ ଜାରି ରହିବ ଏବଂ ଆମେ ଏହା ହାସଲ କରିବା ନିଶ୍ଚିତ କରିବୁ। ଏହା ପ୍ରଥମ ଥର ପାଇଁ ଯେତେବେଳେ ମୋଦି ସରକାର ଗୃହ ଭିତରେ ଏକ ବଡ଼ ଝଟକା ସହିଛନ୍ତି। ଏହା ପ୍ରଥମ ଥର ପାଇଁ ସେ ସରକାର ସଂସଦରେ ସଫଳତାର ସହିତ କୌଣସି ବିଲ୍ ପାସ୍ କରିବାରେ ଅସମର୍ଥ ହୋଇପାରିଛନ୍ତି। ଏହା ପ୍ରଥମ ଥର ପାଇଁ ଯେ ସରକାର ସଂସଦରେ ସଫଳତାର ସହିତ କୌଣସି ବିଲ୍ ପାସ୍ କରିବାରେ ଅସମର୍ଥ ହୋଇଛନ୍ତି। ଏ ବିଫଳତାର କାରଣ ବହୁମତ ସମର୍ଥନର ଅଭାବ କିମ୍ବା କୌଣସି ରାଜନୈତିକ ପ୍ରତିବନ୍ଧକ ନୁହେଁ, ବରଂ ସମ୍ବିଧାନ ଦ୍ୱାରା ପ୍ରଦତ୍ତ ନିର୍ଦ୍ଦିଷ୍ଟ ପ୍ରକ୍ରିୟାଗତ ଆବଶ୍ୟକତା। ଏ ବିଲ୍ ଆଗତ କରିବାରେ ସରକାରଙ୍କ ଉଦ୍ଦେଶ୍ୟ ଥିଲା ମହିଳା ଜନସଂଖ୍ୟାକୁ ଗୃହରେ 33% ସଂରକ୍ଷଣ ପ୍ରଦାନ କରିବା, ଯାହା ଦେଶର ଜନସଂଖ୍ୟାର ଅଧା ଅଟେ। ଏହା ସହିତ ବିଲ୍ 2029ରୁ କାର୍ଯ୍ୟକାରୀ ହେଉଥିବା ଗୃହରେ ମୋଟ ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି କରିବା ଲକ୍ଷ୍ୟ ରଖିଥିଲା। ତେବେ ସେହିଭଳି ବିରୋଧୀ ଦଳଗୁଡ଼ିକ ସଂଘୀୟ ଅଧିକାରକୁ ସୁରକ୍ଷା ଦେବାର ଆବଶ୍ୟକତା ଉଲ୍ଲେଖ କରି ବିଲ୍କୁ ବିରୋଧ କରିଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।